ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନେଇକି ଆପଣଙ୍କ ସମସ୍ତଙ୍କ ମନରେ ଡାଉଟ୍ ରହୁଛି ଆଉ କେମିତି ଆପ୍ଲାଏ କରିବେ, କ'ଣ କରିବେ, ନିଜେ ଆପ୍ଲାଏ କଲେ ଠିକ୍ ହେବ ନା ନାହିଁ। ତ ସେସବୁ ଜିନିଷକୁ ନେଇକି ସମସ୍ତଙ୍କ ପିଲାର ଡାଉଟ୍ ରହୁଛି। ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କଲେ କେତେ ଦିନ ପରେ ସାର୍ଟିଫିକେଟ୍ ଆସିବ, ଆମକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯିବାକୁ ପଡ଼ିବ କି ନାହିଁ, ତ ସେ ବିଷୟରେ ଆମେ ଦେଖିବା। ଆଉ ମୁଁ ଏଠି ଆପଣଙ୍କୁ ଷ୍ଟେପ୍ ଟୁ ଷ୍ଟେପ୍ ଆପଣଙ୍କୁ ଗାଇଡ଼ କରିବି। ଆପଣ ନିଜେ ମଧ୍ୟ ଆରାମରେ ଅନଲାଇନ୍ କରିପାରିବେ ଯଦି ଆପଣଙ୍କ ପାଖରେ ଲ୍ୟାପଟପ୍ ଅଛି। ଠିକ୍ ଅଛି, ଆପଣଙ୍କ ପାଖରେ ଥାଉ କିମ୍ବା ଆପଣଙ୍କ ସାଙ୍ଗ ପାଖରେ ଥାଉ, ଆରାମରେ ନିଜେ କରିପାରିବେ, କିଛି ବି ଅସୁବିଧା ହେବନି। ଆପଣ ଜଷ୍ଟ ଭିଡ଼ିଓକୁ ସ୍କିପ୍ କରିବେନି ଓ ଆରାମରେ ଦେଖିବେ। ପଏଣ୍ଟ ଟୁ ପଏଣ୍ଟ ମୁଁ ସବୁକିଛି ଏଠି ଜଣେଇଛି। ଆଉ ଯଦି ଆପଣ ଭିଡ଼ିଓ ସ୍କିପ୍ କରିବେ ନାହିଁ, ଆପଣ ଜାଣିପାରିବେନି। ତ ଫ୍ରେଣ୍ଡ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ନୂତନ ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଲେଖିକି ଏଠି ସର୍ଚ୍ଚ କରିନେବା। ସର୍ଚ୍ଚ କଲା ପରେ ଆପଣଙ୍କ Directorate of Employment, Government of Odisha ଆସିବ, ସେଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ତାପରେ ଦେଖନ୍ତୁ, ଏଠି ଜବ୍ ସିକର ରେଜିଷ୍ଟ୍ରେସନ୍ ଯେଉଁଟା ଅଛି, ଆପଣ ସେଠି କ୍ଲିକ୍ କରିବେ। ଦେନ୍ ଆପଣ ଏଠି ଆକ୍ସେପ୍ଟ କରିନେବେ ଡିକ୍ଲାରେସନଟାକୁ। ଦେନ୍ ଆପଣ ଏଠି ଆପଣଙ୍କର ଯାହା ବି ହାଇଏଷ୍ଟ କ୍ୱାଲିଫିକେସନ୍ ଥିବ, ଆପଣ ସେଇଟା ସିଲେକ୍ଟ କରିବେ। ଯେମିତି ମୋର 12th pass ଅଛି, ମୁଁ ସେ 12th pass select କରିନେଲି। ତ ଆପଣ ଯଦି ଗ୍ରାଜୁଏଟ୍ ହେଇଥିବେ ତ ଗ୍ରାଜୁଏଟ୍ ସିଲେକ୍ଟ କରିଦେବେ, ନହେଲେ ଆପଣଙ୍କର ଯଦି ପୋଷ୍ଟ ଗ୍ରାଜୁଏଟ୍ ହେଇଥିବ ପୋଷ୍ଟ ଗ୍ରାଜୁଏଟ୍ କରିନେବେ। ଓକେ, ଆଉ ଏଠି ଆପଣଙ୍କର କାଷ୍ଟଟା ସିଲେକ୍ଟ କରିନେବେ, ଆପଣ ଯେଉଁ ବି କାଷ୍ଟ ଥିବେ ସେଇ ହିସାବରେ। ଓକେ, ଦେନ୍ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପରେ ଦେଖନ୍ତୁ, ଏଠି ଦୁଇଟି ଅପସନ୍ ଆସିବ। ଦୁଇଟି ଅପସନ୍ ଭିତରୁ ଆପଣଙ୍କୁ ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଥିବ, ସେଟା ହିଁ ଆପଣ ସିଲେକ୍ଟ କରିବେ। ଓକେ, ଯଦି ଆପଣ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ପଢ଼ିଛନ୍ତି ତ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଯଦି ଆପଣ ଗ୍ରାଜୁଏସନ୍ରୁ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ବିଡି କରିଛନ୍ତି, ଦେନ୍ ଆପଣ ଭୁବନେଶ୍ୱର ବାଲା ଆପଣ ସିଲେକ୍ଟ କରିନେବେ। ଦେନ୍ ଆପଣ ଏଠି କ୍ୟାପଚାଟା ଫିଲ୍ କରିଦେବେ। କ୍ୟାପଚା ଫିଲ୍ କଲା ପରେ ଆମେ ସବମିଟ୍ କରିନେବା। ସବମିଟ୍ କଲା ପରେ ଆପଣଙ୍କୁ ଯେଉଁଟାକି ନିଜର ପର୍ସନାଲ୍ ଡିଟେଲ୍ସ ଫିଲ୍ କରିବା ପାଇଁ ଆସିବ, ତ ଆପଣ ସେଠି ନିଜର ପର୍ସନାଲ୍ ଡିଟେଲ୍ସଟା ପୁରା ନିର୍ଭୁଲ ଭାବରେ ଆପଣ ଫିଲ୍ କରିବେ। ଓକେ, ଫାର୍ଷ୍ଟ ନେମ୍ଟା ଫିଲ୍ କରିନେବା। ଦେନ୍ ଆପଣ ଲାଷ୍ଟ ନେମ୍ ଫିଲ୍ କରିନେବେ, ଫାଦର ନେମ୍। ତ ଆପଣଙ୍କର ଯାହା ବି 10th certificate ଥିବ, ଆପଣ ସେଟା ସେଇ ହିସାବରେ ହିଁ ଆପଣ ଏଇ ଜାଗାରେ ସବୁକିଛି ଫିଲ୍ କରିବେ। ମଦର ନେମ୍ ଏଠି ଫିଲ୍ କରିଦେବେ। ଆଉ ଯାହା ବି ଆପଣଙ୍କର ଯେଉଁଟା ଇମେଲ୍ ଆଡ୍ରେସ୍ ଜାଗାରେ ଯେଉଁଟା ବି ଆପଣଙ୍କର ଆକ୍ଟିଭ୍ ଇମେଲ୍ ଆଡ୍ରେସ୍ ଅଛି, ଆପଣ ସେଇଟା ହିଁ ଏଠି ଦେବେ। ଓକେ, ଦେନ୍ ଆପଣଙ୍କର ଯେଉଁଟାକି ଜିମେଲ୍ ଫିଲ୍ କରିସାରିଲା ପରେ ଆପଣ ଦେନ୍ ଡେଟ୍ ଅଫ୍ ବାର୍ଥ ଯେଉଁଟା ଥିବ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ 10th certificate ହିସାବରେ ଦେବେ। ଦେନ୍ ଆପଣ ଯେଉଁଟାକି ନିଜର ମୋବାଇଲ ନମ୍ବରଟା ଫିଲ୍ କରିଦେବେ। ଦେନ୍ ଦେଖନ୍ତୁ, ଏଠି ରୁରାଲ ଅର୍ବାନ୍ ଅଛି, ମାନେ ଯାହାର ସହର ଥିବ ଅର୍ବାନ୍ କରିବେ, ଯାହାର ଗାଁ ଅଛି ସେ ରୁରାଲ କରିବ। ଦେନ୍ ଆପଣ ଏଠି ନିଜର ଆଡ୍ରେସ୍ ଫିଲ୍ କରିବେ। ଓକେ, ହେଡ୍ ପୋଷ୍ଟ, ତହସିଲ। ଦେନ୍ ଆପଣ ପୋଲିସ ଷ୍ଟେସନ ସିଲେକ୍ଟ କରିନେବେ, ଆପଣଙ୍କର ଯେଉଁଟା ବି ଥିବ police station. Police station select କଲା ପରେ ଆପଣ ପିନକୋଡ଼ ଦେଇଦେବେ। ଦେନ୍ ଆପଣଙ୍କର ଯେଉଁଠି ଯାଇ ରହେ, ମାନେ ବାର୍ଥ ମାର୍କ ରହିବ, ଆପଣ ସେଠି ଆଇଡେଣ୍ଟିଫିକେସନ୍ ମାର୍କ ଜାଗାରେ ଆପଣ ସେଇଟା ଦେଇପାରିବେ। ଓକେ, ତ ଯଦି ଆପଣଙ୍କର ମନେ ନାହିଁ ତ ଆପଣ ଏଇଟା ନଦେଲେ ବି ଚଳିବ। ଦେନ୍ ଆମେ ଏଠି ଦେଖନ୍ତୁ, ପରମାନେଣ୍ଟ ହୋମ୍ ଆଡ୍ରେସ୍ ଯେଉଁଠି ଆମେ ଟିକ୍ କରିଦେବା, ମାନେ ଏ ସାଇଡ଼୍ରେ ଯାହା ବି ଅଛି ସେଇଟା ସବୁ ପଳେଇ ଆସିବ ଇଆଡ଼କୁ। ଦେନ୍ ଆମେ ଆଧାର କାର୍ଡ଼ ନମ୍ବରଟା ଦେଇଦେବା। ଦେନ୍ ଆମେ ଏଠି ଫଟୋଟା ସିଲେକ୍ଟ କରିନେବା। ଫଟୋଟା ବି ଆପଣଙ୍କର 20 କେବି ଭିତରେ ରହିବା କଥା। ତ ଯଦି ଆପଣ ରିସାଇଜ୍ ଚେଞ୍ଜ କରିପାରୁନାହାନ୍ତି ତ ଆପଣ ଭିଡ଼ିଓ ସେକ୍ସନକୁ ଯାଇକି ଦେଖିପାରିବେ, ସେଠି ମୁଁ କେମିତି ଚେଞ୍ଜ କରିଛି। ଓକେ, ପ୍ରିଭିୟସ୍ ଭିଡ଼ିଓ ସେ ସବୁ ଭିଡ଼ିଓ ଅପଲୋଡ଼ ହେଇଛି। ଓକେ, ଦେନ୍ ଆପଣ ଏଠି କାଷ୍ଟ ସାର୍ଟିଫିକେଟ୍ ସିଲେକ୍ଟ କରିନେବେ। ସାର୍ଟିଫିକେଟ୍ ନମ୍ବରଟା ଏଠାରେ ଦେଇଦେବା ଆମେ। ଦେନ୍ ଏଠି ତହସିଲଦାର, ଯାହା କିଛି ବି ଡିଟେଲ୍ସ ଅଛି ଆପଣ ପଢ଼ିଲେ ଜାଣିପାରିବେ ଆରାମରେ, ଆଉ ସେ ହିସାବରେ ହିଁ ଆପଣ ଫିଲ୍ କରିବେ। ଦେଖିନେବେ କି ଭୁଲ ଅଛି କି ନାହିଁ। ତ ଏଠି ସବମିଟ୍ କଲା ପରେ ଇନକରେକ୍ଟ ସିକ୍ୟୁରିଟି କୋଡ଼୍ ଲେଖୁଛି, ମାନେ କିଛି ମୁଁ ଭୁଲ କରିଦେଇଛି ଯେଉଁଦ୍ୱାରା ଏଇଟା ଏମିତି ହେଇଗଲା। ତ ସେଟା ମୁଁ ଠିକ୍ କରିନେବି। ଦେନ୍ ଆମେ ନେକ୍ସଟ କରିଦେବା।
ନେକ୍ସଟ କଲା ପରେ ଆପଣଙ୍କର ଯେଉଁଟାକି 10th educational qualification ଯେଉଁଟା ଆପଣ ସେଇଟା ଦେବେ। ଆଉ ଆପଣ ନିଜର ସାର୍ଟିଫିକେଟ୍ଟା ରଖିଥିବେ ନିଜ ପାଖରେ ଆଉ ଆପ୍ଲାଏ କରିବେ। ତ ଏଠି ଆମେ ବୋର୍ଡ଼ ସିଲେକ୍ଟ କରିନେବା। ତ ଯାହା କିଛି ବି ଏଠି ଫିଲ୍ କରିବା ପାଇଁ ଷ୍ଟାର ମାର୍କ ଅଛି, ସେଗୁଡ଼ାକ ଆପଣଙ୍କୁ ଫିଲ୍ କରିବାକୁ ବାଧ୍ୟ ପୁରା। ବଟ୍ ଆପଣ ଯାହା କିଛି ବି ଡିଟେଲ୍ସ ସବୁ କିଛି ଫିଲ୍ କରିଦେବେ, ଓକେ, କିଛି ବି ଛାଡ଼ିବେନି। ଯେମିତିକି ଆପଣଙ୍କ ସ୍କୁଲ ନେମ୍ ହେଲା, ଯେମିତି ଆପଣଙ୍କର ସାର୍ଟିଫିକେଟ୍ ଥିବ ଆପଣ ସେମିତି ହିଁ ଫିଲ୍ କରିବେ। ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଯେଉଁଟା ଆପଣ ଏଠି ଓଡ଼ିଆ କରିବେ, ଠିକ୍ ଅଛି। ନିଜର ପାସିଂ ଇୟର୍ଟା ସିଲେକ୍ଟ କରିବେ ଆଉ ମନ୍ଥ। ତ ଆପଣଙ୍କର ଯେଉଁଟାକି କେଉଁ ଟାଇମ୍ରେ ଏକ୍ଜାମ୍ କେଉଁ ମନ୍ଥରେ ହେଇଥିଲା, ତାର ମାସେ 2 ମାସ ଛାଡ଼ିକି ଆପଣଙ୍କ ପାସିଂ ଇୟର୍ ରହିବ ସେଇଟା, ନହେଲେ ସେ ମନ୍ଥ ଦେଲେ ବି ଚଳିବ। ସାର୍ଟିଫିକେଟ୍ ନମ୍ବରଟା ନିର୍ଭୁଲ ଭାବରେ ଦେବେ। କେତେ ପରସେଣ୍ଟ ଥିଲା ଆପଣଙ୍କର ସେଟା ଫିଲ୍ କରିଦେବେ। ତ 10th ଯେଉଁଟାକି ଆପଣଙ୍କ ସାର୍ଟିଫିକେଟ୍ ରହେ, ସେଟା ଗୋଟେ ସାର୍ଟିଫିକେଟ୍ ବି ରହୁଛି ଆଉ ମାର୍କ ବି ମେନସନ୍ ରହୁଛି। ତ ଆପଣ ଯଦି ସେମିତି ସାର୍ଟିଫିକେଟ୍ ଅଛି, ତ ଆପଣ ସାର୍ଟିଫିକେଟ୍ ଜାଗାରେ ସେ ସାର୍ଟିଫିକେଟ୍କୁ ଆଉ ମାର୍କସିଟ୍ ଜାଗାରେ ବି ଆପଣ ସେ ଗୋଟେ ସେମ୍ ଆପଣ ଅପଲୋଡ଼ କରିବେ। ଯଦି ଆପଣଙ୍କର ଦୁଇଟା ଅଲଗା ଅଲଗା ଅଛି, ତ ଆପଣ ସେଟା ଚେଞ୍ଜ ବି କରିପାରିବେ, ଓକେ। ତ ସାର୍ଟିଫିକେଟ୍ ଜାଗାରେ ସାର୍ଟିଫିକେଟ୍ ଦେବେ ଆଉ ମାର୍କସିଟ୍ ଜାଗାରେ ମାର୍କସିଟ୍ ହିଁ ଦେବେ। ତ ଯଦି ଆପଣଙ୍କର କିଛି ଗ୍ରେଡ୍ ଥିଲା, ତ ଗ୍ରେଡ୍ ସିଲେକ୍ଟ କରିନେବେ। ଯଦି ଗ୍ରେଡ୍ ନଥିଲା, ତ ଛାଡ଼ିଦେବେ ସେଟାକୁ। ଆଉ ଏଠି ସବଜେକ୍ଟ ଯେଉଁଟା ଫିଲ୍ କରିବେ, ଦେଖିବେ ଆପଣଙ୍କର ଯେଉଁଟା ମାର୍କସିଟ୍ରେ ହିଁ ଆପଣଙ୍କ ସବଜେକ୍ଟ ଲିଷ୍ଟ ରହିବ, ତ ଆପଣ ସେଠୁ ସିଲେକ୍ଟ କରିନେବେ। ଯେମିତି ଓଡ଼ିଆ ହେଲା, ଏଠି ଡାଇରେକ୍ଟ ଓଡ଼ିଆ ଲେଖିକି ସର୍ଚ୍ଚ କରିଦେବେ। ଆପଣଙ୍କୁ ସର୍ଚ୍ଚ ବି କରିବାକୁ ପଡ଼ିବନି। ସେଠି ଜଷ୍ଟ କ୍ଲିକ୍ କରିକି ଆପଣ ଓଡ଼ିଆ ଲେଖିବେ, ଇଂଲିଶ ଲେଖିବେ, ପଳେଇ ଆସିବ ସେଟା, ଓକେ। ଆଉ ଆପଣ ଏମିତି ଗୋଟେ ଗୋଟେ କରି ସ୍କ୍ରୋଲ୍ କରି କରି ଯଦି ଆପଣ ସର୍ଚ୍ଚ କରିବେ, ଦେନ୍ ବହୁତ ଟାଇମ୍ ଲାଗିଯିବ ସେଟା। ତ ଆପଣ ଜଷ୍ଟ ଏଠି ଯାହା ବି ସବଜେକ୍ଟ ଥିବ, ଯେମିତିକି ମ୍ୟାଥ୍ ଅଛି, ତ MATH ଲେଖିଦେବେ, ଦେନ୍ ଏଠି ଆସିଯିବ MATH math. ତ ଏଠି ଦେଖିନେବେ ସେଟା କେଉଁଠି ଅଛି ଆଉ ସେଟାକୁ ଆଡ଼୍ କରିଦେବେ। ତ ଏମିତିକି ଆପଣଙ୍କର ଛଅଟା ଯେଉଁ ସବଜେକ୍ଟ ଥିବ, ଆପଣ ଛଅଟା ସବଜେକ୍ଟ ଗୁଡ଼ାକ ସିଲେକ୍ଟ କରିବେ ଏଠୁ ଆଉ ଆପଣ ଆଡ଼୍ କରିବେ। ତ ଆଡ଼୍ କରିସାରିଲା ପରେ ଆପଣ ଦେଖିନେବେ କି କିଛି ଠିକ୍ ଭୁଲ ଅଛି କି ନାହିଁ, ସେଟା ଓଭରଲୁକ୍ କରିଦେବେ ଟିକେ। ସବୁ ଠିକ୍ ଅଛି, ଦେନ୍ ଆପଣ ଆଡ଼୍ କ୍ୱାଲିଫିକେସନ୍ କରିବେ। ତ ଆମେ ଯେହେତୁ 12th ପର୍ଯ୍ୟନ୍ତ ହିଁ ଦେଇଛୁ ଆପଣଙ୍କର ଯେଉଁଟାକି ହାଏଷ୍ଟ କ୍ୱାଲିଫିକେସନ୍, ତ ଆମେ 10th ସରିଲା ମାନେ ଆମେ ଏବେ ଜଷ୍ଟ 12thର ଆମେ ଫିଲ୍ କରିବା। ତ ଆମେ ଯେମିତି 10thର ଫିଲ୍ କରିଥିଲେ, ସେମିତି ବି ଆପଣ 12thର ହିଁ ଫିଲ୍ କରିବେ, ଯେମିତି କିଛି ବି ଭୁଲ ହେବନି। ଆପଣ ବୋର୍ଡ଼ ସିଲେକ୍ଟ କରିନେବେ, ସ୍କୁଲ ଇନଷ୍ଟିଚ୍ୟୁଟ୍ ଯାହା ବି ଆପଣଙ୍କ ସାର୍ଟିଫିକେଟ୍ ଥିବ, ସେଇ ହିସାବରେ ଆପଣ ଫିଲ୍ କରିନେବେ। ଆଉ ଗୋଟେ କଥା, ଯେଠି ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଯେଉଁଟା ଅଛି, ଆପଣ ଯଦି ମନେକର ସାଇନ୍ସ କରିଥିବେ, କମର୍ସ କରିଥିବେ, ତ ଆପଣ ଏଠି ଇଂଲିଶ କଲେ ବି କିଛି ଅସୁବିଧା ହେବନି। ଆଉ ଯଦି ଆପଣ ଓଡ଼ିଆ ବି କରିବେ ବୋଲେ ବି କିଛି ଅସୁବିଧା ହେବନି। ତ ଆପଣଙ୍କ ଇଚ୍ଛା, ସେଠି ଆପଣ ଓଡ଼ିଆ କରନ୍ତୁ ବା ଇଂଲିଶ କରନ୍ତୁ, କିଛି ଟେନସନ୍ ନାହିଁ। ବଟ୍ ଯେହେତୁ ଆମେ ଆର୍ଟ୍ସର କରୁଛୁ, ମାନେ ଏଇଟା ଓଡ଼ିଆ ହିଁ ମୁଁ ରଖିବି, ଠିକ୍ ଅଛି। ପାସିଂ ଇୟର୍ଟା ଆମେ ସିଲେକ୍ଟ କରିନେବା। ସିଲେକ୍ଟ କଲା ପରେ ଆପଣ ଦେଖିବେ ସାର୍ଟିଫିକେଟ୍ ନମ୍ବରଟା ଏଠି ଫିଲ୍ କରିବା। ଯେଉଁ ଡିଭିଜନ୍ ଆପଣଙ୍କ ଥିବ, ସେଇଟା ସିଲେକ୍ଟ କରିଦେବେ। ଆଉ ଯାହା ବି ଆପଣଙ୍କ ପରସେଣ୍ଟେଜ୍ କାଲକୁଲେଟ୍ କରିକି ଆପଣ ଏଠି ପରସେଣ୍ଟେଜ୍ ଦେଇଦେବେ। ଏଠି ଦେଖିବେ ଗୋଟେ ଜିନିଷ, ଆପଣଙ୍କର ପଏଣ୍ଟ ବାଲା ପରସେଣ୍ଟେଜ୍ ନେବନି। ତ ଆପଣ ଯଦି 75.5 ଯଦି ଆପଣଙ୍କର ପରସେଣ୍ଟେଜ୍ ଅଛି, ତ ଆପଣ ଚାହିଁଲେ ସେଟାକୁ ଆପଣ 75 ରଖିଲେ ବି ଚଳିବ। ଯେମିତି ଏଠି 48.5 ହେଲା, ତ ମୁଁ ଓନ୍ଲି 45 48 ରଖିଦେଲି, ଓକେ। ଦେନ୍ ଏଠୁ ମୁଁ ସିଲେକ୍ଟ କରିନେବି ଯେଉଁଟାକି +2 ସାର୍ଟିଫିକେଟ୍ ଯେଉଁଟା ଥିବ, ଆଉ ମାର୍କସିଟ୍ ଜାଗାରେ ମାର୍କସିଟ୍ ସିଲେକ୍ଟ କରିବି ମୁଁ। ହଁ, ଆଉ ଯାହା ବି ଆପଣଙ୍କ ସାର୍ଟିଫିକେଟ୍ ଅପଲୋଡ଼ ହେବ, ଆପଣଙ୍କର 100 KB ଭିତରେ ରହିବା ଦରକାର, ଠିକ୍ ଅଛି। ମୁଁ ଷ୍ଟାର୍ଟିଂରୁ କହିପାରିଲିନି, ଏବେ କହିଦେଉଛି କି 100 KB ଭିତରେ ଆପଣ ରଖିବେ ନିଜ ସାର୍ଟିଫିକେଟ୍କୁ PDF ଫର୍ମାଟ୍ରେ। ଅପଲୋଡ଼ ହାଇଏଷ୍ଟ କ୍ୱାଲିଫିକେସନ୍ ଯେଉଁଟା, ଆପଣ ପୁଣି ଥରେ ସେ +2 ସାର୍ଟିଫିକେଟ୍ଟାକୁ ହିଁ ଆପଣ ଏଠି ଅପଲୋଡ଼ କରିବେ, ଓକେ। ଦେନ୍ ଆପଣଙ୍କର ଦେଖିବେ ଯେଉଁ ମାର୍କସିଟ୍ ଥିବ, ମାର୍କସିଟ୍ରେ ଟୋଟାଲ୍ ଆପଣଙ୍କର ଯେଉଁଟାକି ସବଜେକ୍ଟ ୱାଇଜ୍ ରହିବ ସେଠି ସବଜେକ୍ଟ ଗୁଡ଼ାକ, ତ ଆପଣ ସେଠୁ ସିଲେକ୍ଟ କରିନେବେ ଗୋଟେ ଗୋଟେ। ଦେଖନ୍ତୁ, ଯେଉଁଟା ଆପଣଙ୍କର ଓଡ଼ିଆ ଅପସନାଲ୍ ଥିଲା, ତ ଏଠି ଯେ ରାଇଟ୍ ସାଇଡ଼୍ ଯେଉଁଟା ମେନ୍ ଅଛି, ସେଇଟା ମୁଁ ଅପସନାଲ୍ ସିଲେକ୍ଟ କରିଦେଲି ଆଉ ଓଡ଼ିଆକୁ ଅପସନାଲ୍ ଆକାରରେ ରଖିଦେଲି। ତ ଆପଣ ସେଇଟା ବି ଟିକେ ଧ୍ୟାନ ଦେବେ। ପୁରା ଡିଟେଲ୍ସରେ ମୁଁ କହୁଛି ସବୁ କିଛି, କାରଣ ଆପଣ କିଛି ବି ଭୁଲ କରିବେନି। ଦେନ୍ ଆପଣ ସବମିଟ୍ କରିନେବେ। ସବମିଟ୍ କଲା ପରେ ଏଠି ଦେଖନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଆପଣ ଏଠି କିଛି ବି ଫିଲ୍ କରିବେନି, ଡାଇରେକ୍ଟ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଆପଣ ଲାଙ୍ଗୁଏଜ ଯେଉଁଟା ରହିଛି, ଆପଣ ଓଡ଼ିଆ, ଇଂଲିଶ, ହିନ୍ଦୀ ତିନିଟା ଯାକ ଆପଣ ସିଲେକ୍ଟ କରିବେ ଆଉ ରିଡ୍, ରାଇଟ୍, ସ୍ପିକ୍ ଆଡ଼୍ କରିକି ଚାଲିବେ ଆପଣ। ଓଡ଼ିଆ ଗଲା, ଦେନ୍ ଆପଣ ଇଂଲିଶ ସିଲେକ୍ଟ କରିନେବେ, ଆଡ଼୍ କରିଦେବେ। ଦେନ୍ ଆପଣ ହିନ୍ଦୀ, ଆଉ ବି ଯଦି ଅଲଗା କିଛି ଭାଷା ଆପଣ ଜାଣିଛନ୍ତି, ତ ସେଇଟା ବି ଆପଣ ଏଠି ସିଲେକ୍ଟ କରିପାରନ୍ତି। ଓକେ, ଏସବୁ ଆଡ଼୍ ହେଲା ପରେ ଆପଣ ନେକ୍ସଟ କରିବେ। ଠିକ୍ ଅଛି, ଆପଣ ଏଠୁ ବି ଦେଖିନେବେ କେଉଁଟା ଆପଣଙ୍କ ଦରକାର। ଯେମିତିକି ଏଠି "Are you ready to serve anywhere in India?" ଏଇଟା ତ ସିଲେକ୍ଟ ହେଇକି ଅଛି, ଆପଣ ସେଠି ବି କିଛି କରିବେନି। ଲାଷ୍ଟରେ ଆପଣଙ୍କ ଦେଖୁଛନ୍ତି ଫିଜିକାଲ ଷ୍ଟାଣ୍ଡାର୍ଡ ଯେଉଁଟା ଅଛି, ଓକେ, ଆଉ ଏଠି ଆଧାର କାର୍ଡ଼ ସିଲେକ୍ଟ କରିଦେବେ ଯେଉଁଟା ବି। ଲାଷ୍ଟରେ ଆପଣଙ୍କର ଯେଉଁଟା ଫିଜିକାଲ ଷ୍ଟାଣ୍ଡାର୍ଡ ଅଛି, ଆପଣ ସେଠି ନିଜର ହାଇଟ୍ ଦେଇଦେବେ, ଯାହା ବି ଆପଣଙ୍କର ହାଇଟ୍ ଅଛି। ଫିଟ୍ ଆକାରରେ ଦେଲେ ସେଠି ସେଣ୍ଟିମିଟର କନଭର୍ଟ ହେଇଯିବ। ୱେଟ୍ ବି ଆପଣ ଦେଇଦେବେ କେତେ ଅଛି, ଆଉ ବ୍ଲଡ୍ ଗ୍ରୁପ୍ ଆପଣଙ୍କର ଯାହା ବି ଥିବ, ବ୍ଲଡ୍ ଗ୍ରୁପ୍ଟା ଦେଇଦେବେ ଏଠି। ଏସବୁ ଦେଇସାରିଲା ପରେ ଆପଣ ନେକ୍ସଟ କରିବେ। ନେକ୍ସଟ କଲା ପରେ ଦେଖନ୍ତୁ, ଏନି ଟାଇପ୍ ଅଫ୍ ଭ୍ୟାକେନ୍ସି ଅଛି, ଆପଣ ଏନି ଟାଇପ୍ ଅଫ୍ ଭ୍ୟାକେନ୍ସିରେ ହିଁ ସିଲେକ୍ଟ କରିବେ। ଦେନ୍ ଏଠି ଆପଣ ସେଲ୍ଫ ଏମ୍ପ୍ଲୟମେଣ୍ଟ ସିଲେକ୍ଟ କରିନେବେ। ଆଉ ଏଟାକୁ ଆପଣ ଚାହିଁଲେ ଯେଉଁଟାକି ଅଣ୍ଡରଗୋ ଟ୍ରେନିଂ ଅଛି, ଆପଣ ସେଠି ନୋ କରିଦେବେ, ୟେସ୍ କରିଦେବେ, ସେଟା ଆପଣଙ୍କ ଇଚ୍ଛା, ଯାହା ବି କଲେ କିଛି ଅସୁବିଧା ହେବନି। ଓକେ, ଦେନ୍ ଏଠି ବକ୍ସରେ ଟିକ୍ କରିଦେବେ, ଦେନ୍ ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଦେଖନ୍ତୁ, ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଯାହା ଆପଣଙ୍କ +2 ଥିବ, ଆପଣ ସେଠି ଏଠି ସିଲେକ୍ଟ କଲା ପରେ ଆପଣ ଏଠି ଯେଉଁ ମିଡ଼ିୟମ୍ ଲାଙ୍ଗୁଏଜ୍ ଅଛି, ସେଟା ଆପଣ ଓଡ଼ିଆ କରିଦେବେ। ଓକେ, ଓଡ଼ିଆ କଲା ପରେ ଆପଣ ନେକ୍ସଟ କ୍ଲିକ୍ କରିଦେବେ। ସରି, ଫାର୍ଷ୍ଟ ସେଭ୍ କରିଦେବେ। ସେଭ୍ କଲା ପରେ ଆପଣ ନେକ୍ସଟ କରିବେ। ଦେନ୍ ଆପଣଙ୍କର ଯେଉଁଟାକି ଆପଣଙ୍କର ରେଜିଷ୍ଟ୍ରେସନଟା କମ୍ପ୍ଲିଟ୍ ହେଇଗଲା। ଆପଣ ଏଠୁ ନିଜର ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣ ରଖିପାରିବେ। ଆଉ ଏଇଟା ଆପଣଙ୍କ ରେଜିଷ୍ଟ୍ରେସନ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ରେଜିଷ୍ଟ୍ରେସନ କେମିତି ଆପଣ ଡାଉନଲୋଡ୍ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ସେ ଭିଡ଼ିଓ ବି ଆପଣ ଜାଣିପାରିବେ କି କେମିତି ଆପଣ ରେଜିଷ୍ଟ୍ରେସନ କାର୍ଡ଼ଟା ଆପଣ ଡାଉନଲୋଡ୍ କରିପାରିବେ।